ଠକେଇ ଟଙ୍କାରେ ଗର୍ଲଫ୍ରେଣ୍ଡ ସହ ଅଏସ। ରିମାଣ୍ଡରେ ପଚରାଉଚରା ବେଳେ ଏସ୍ଟିଏଫ୍କୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ଗର୍ଲଫ୍ରେଣ୍ଡଙ୍କ ସହ ବିଳାସପୂର୍ଣ୍ଣ ସମୟ ବିତାଉଥିଲା ଠକ ମନୋଜ ମାଝୀ। ବଡ଼ ହୋଟେଲକୁ ଯିବା, ଦାମୀ ଗିଫ୍ଟ ଦେବାରେ ଉଡ଼ାଉଥିଲା ଟଙ୍କା। ଦାମୀ ବିଦେଶୀ ମଦ ପିଇବା ସହ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା ମନୋଜ ମାଝୀ। ଠକ ମନୋଜ ମାଝୀର ଆଜି ସରୁଛି ରିମାଣ୍ଡ ଅବଧି। ମନୋଜକୁ ଆଜି କୋର୍ଟ ଚାଲାଣ କରିବ ଏସ୍ଟିଏଫ୍। ଟଙ୍କା ଆଦାୟ ଓ ଧମକ ଅଭିଯୋଗରେ ପୁରୀ କୃଷ୍ଣପ୍ରସାଦ ବ୍ଲକର ମନୋଜ ମାଝୀକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏପରିକି ଚାକିରି କରାଇଦେବାକୁ କହି ବହୁ ଆଶାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଥିଲା ମନୋଜ ମାଝୀ।
ଦେଖନ୍ତୁ, ଆମେ ଯେଉଁ ଠକ ମନୋଜ କୁମାର ମାଝୀ ଅଛି, ତାକୁ ଆମେ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲୁ। 3 ଦିନ କୋର୍ଟ ଆମକୁ ରିମାଣ୍ଡ ପାଇଁ ଅର୍ଡ଼ର କରିଥିଲେ। ଆମେ ତାକୁ ପହରଦିନ ଆଣିଥିଲୁ ଏବଂ 2 ଦିନ ତାକୁ ଇଣ୍ଟରୋଗେସନ୍ ଆଣି ଲାଷ୍ଟ ଡେ ଆଜି ତାକୁ ସନ୍ଧ୍ୟାରେ ପୁଣି ଜେଲରେ ପ୍ରଡ୍ୟୁସ୍ କରିଦେବୁ କୋର୍ଟ ଥ୍ରୋରୁ। ଏବଂ ଆମେ ରିମାଣ୍ଡରେ ଥିଲାବେଳକୁ ତାକୁ ଇଣ୍ଟରୋଗେସନ୍ ଯେଉଁ କଲୁ, ଇଣ୍ଟରୋଗେସନ୍ ସମୟରେ ସିଏ କହିଛି ଯେ ସେ କେମିତି ତାର ଆକାଉଣ୍ଟରେ ପଇସା ନାହିଁ। ବୋଲେ ପଇସା କୁଆଡ଼େ ଗଲା? ନାହିଁ, ପଇସା ମୁଁ ମଦ ପିଇଥିଲି ଏବଂ ମୋର ବିଭିନ୍ନ ଟୋକି ପଇସାରେ ମୁଁ ଖର୍ଚ୍ଚ କରିଦେଇଛି। ତେଣୁ ତାର ଆକାଉଣ୍ଟରେ ବି ପଇସା ନାହିଁ। ତାର 3ଟା ଆକାଉଣ୍ଟ ଅଛି, 3ଟା ଆକାଉଣ୍ଟରେ ମାତ୍ର 1000 ଟଙ୍କା ଭିତରେ ପଇସା ଅଛି। ବର୍ତ୍ତମାନ ଯାହା ଡାଟା ଅଛି ଆମର, ତାକୁ କେହି ଫେସ୍ ଟୁ ଫେସ୍ ଦେଖିନାହାନ୍ତି ମୋଷ୍ଟ। ତେଣୁ ତାକୁ ଯାହା ଫୋନ୍ରେ କଥାବାର୍ତ୍ତା ହେଇଛି, ତେଣୁ ଆମେ ବର୍ତ୍ତମାନ ଯେଉଁ ଫୋନ୍ରେ ଚାଟିଂ ହେଇଛି ଏବଂ ଫୋନ୍ରେ ଯୋଗାଯୋଗ ହେଇଛି, ତାକୁ ରିଟ୍ରାଇଭ୍ ଆମେ କରୁଛୁ। ସର୍ଭିସ୍ ପ୍ରୋଭାଇଡ଼ର ଲେଖା ହେଇଛି ଅଲରେଡ଼ି, ତାକୁ ଯେଉଁ ଯେତିକି ଚାଟିଂ ହେଇଛି ତାର ସବୁ ସାର୍ଟିଫାଇଡ଼ କପି ଦେବା ପାଇଁ, ଯେଉଁଟାକି କୋର୍ଟରେ ଗ୍ରହଣଯୋଗ୍ୟ ହେବ। ଏବଂ ଆମେ ବିଭିନ୍ନ ଲୋକଙ୍କୁ ମଧ୍ୟ ଇନଭାଇଟ୍ କରିଥିଲୁ, ଯେଉଁ ଯାହାକୁ ସେ ଠକିଛି କିମ୍ବା ଯେଉଁମାନେ ଠକିର ଶିକାର ହେଇଛନ୍ତି, ସେମାନେ ଆସିକି ଆମ ପାଖରେ ଅଭିଯୋଗ କରିବା ପାଇଁ କିମ୍ବା ସେ ବର୍ତ୍ତମାନ ଯାଏ ବିଶେଷ କେହି ଲୋକ ଆସିନାହାନ୍ତି। କିଛି ଗାର୍ଲଫ୍ରେଣ୍ଡ ଅଛନ୍ତି, ତାଙ୍କର ନାଁ ତ କହିହେବନି। ସେ ଟୋକି ପିଛାରେ ପଇସା ଖର୍ଚ୍ଚ କରିଦେଇ ତାଙ୍କର କିଛି ପଇସା ନାହିଁ। His father is a farmer, ତାର ଜମିବାଡ଼ି କିଛି ଅଛି, ଘରେ ଏମିତି ବିଶେଷ ସମ୍ପତ୍ତି ବାଡ଼ି ନାହିଁ। ତେଣୁ ତାର ସେମିତି କିଛି ମୁଭେବଲ୍ ପ୍ରପର୍ଟି ବି କିଛି ନାହିଁ।